ଆମ୍ବୁଲାନ୍ସ ଡ୍ରାଇଭର ଏବଂ ହେଲ୍ପରଙ୍କ ପାଇଁ ଖୁସି ଖବର। ତା ସହିତ ଟେକନିସିଆନ ମାନେ ମଧ୍ୟ ହେବେ ଉପକୃତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଆମ୍ବୁଲାନ୍ସ ଡ୍ରାଇଭର ଯେଉଁ ଟେକନିସିଆନ ମାନେ ଅଛନ୍ତି, ସେମାନେ ମାସକୁ ପାଇବେ 5 ହଜାର ଟଙ୍କା। ତା ସହିତ ଯେଉଁମାନେ ହେଲ୍ପର ଅଛନ୍ତି ଆମ୍ବୁଲାନ୍ସର, ସେମାନଙ୍କୁ ମିଳିବ ମାସିକ 3 ହଜାର ଟଙ୍କା। ଏସବୁ ସେମାନଙ୍କ ଯେଉଁ ଦରମା ମିଳୁଛି ତା ସହିତ ମିଶିକି ଆସିବ। ତେଣୁ ସେମାନେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହୋଇପାରିବେ। ଯେଉଁ ଦୀର୍ଘଦିନର ଦାବି ରହିଥିଲା ଆମ୍ବୁଲାନ୍ସ ଡ୍ରାଇଭର, ହେଲ୍ପର ଏବଂ ଟେକ୍ନିସିଆନମାନଙ୍କର, ତାହା କିଛିଟା ଅଂଶରେ ପୂରଣ ହେବ ବୋଲି କୁହାଯାଉଛି। ଏହି ଯୋଜନା ଫେବୃଆରୀ ମାସରୁ ଲାଗୁ ହେବ। ମାସିକ ଦରମା ବାଦ ସେମାନେ ଏହି ଭତ୍ତା ପାଇବେ। ଏହି ଅର୍ଥ ରାଜ୍ୟ ଆମ୍ବୁଲାନ୍ସ ଷ୍ଟାଫ୍ ପାଣ୍ଠିରୁ ପ୍ରଦାନ କରାଯିବ। ସ୍ୱତନ୍ତ୍ର ଭତ୍ତା ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଛନ୍ତି। ଜରୁରୀକାଳୀନ ସ୍ଥିତିରେ ଆମ୍ବୁଲାନ୍ସ କର୍ମଚାରୀମାନେ ଉଲ୍ଲେଖନୀୟ କାମ କରିଆସୁଛନ୍ତି। ଏପରିକି କୋଭିଡ ସମୟରେ ଆମ୍ବୁଲାନ୍ସ କର୍ମଚାରୀମାନେ ଚିକିତ୍ସା ଯୋଗାଇବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।